Tasty tasty Sunabeda strawberry.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଲୋଇସିଙ୍ଗା ଆଦିବାସୀ ଭବନଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଆଦିବାସୀ କଲ୍ୟାଣ ମହାସଂଘ ଲୋଇସିଙ୍ଗା କୌଶଳ ପରିବାର ଲୋଇସିଙ୍ଗା ଓ ଅସୀମା ମହାନନ୍ଦ ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଚିକିତ୍ସା ଶିବିରକୁ ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁରଙ୍କ ସହଯୋଗରେ କରାଯାଇଥିଲା। ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ସମାଜସେବୀ ବିଜୟ ମହାନନ୍ଦଙ୍କ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କ୍ରମେ ପୂର୍ବରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି, ଯାହାକି ଦଳିତ, ମହିଳା, ଗରିବ ବର୍ଗଙ୍କ ପାଇଁ ଏହି ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ କରାଯାଇଛି, ଯେଉଁଠିକି କମ୍ବଳ ବଣ୍ଟନ, ମାସ୍କ ବଣ୍ଟନ, ସ୍ୱାସ୍ଥ୍ୟ ସେବା, ଛାତ୍ରଛାତ୍ରୀଙ୍କ ପାଇଁ କମ୍ପ୍ୟୁଟର ଶିକ୍ଷା ଓ ସିଲେଇ ଶିକ୍ଷାର ପ୍ରସାର। ଉକ୍ତ ଶିବିରରେ ଜିଲ୍ଲା ଆଦିବାସୀ ସଂଘ ସଭାପତି ଶ୍ରୀ ଶ୍ୟାମସୁନ୍ଦର ଭୋଇ, ବ୍ଲକ ଆଦିବାସୀ ସଂଘ ସଭାପତି ଶ୍ରୀ ଦଶରଥ ଛତ୍ରିଆ ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ଲୋଇସିଙ୍ଗା ବ୍ଲକ ତହସିଲଭୁକ୍ତ ଜାତି ସଭାପତି ଶ୍ରୀ ଲାଲମନ ନାଗ ଉପସ୍ଥିତ ଥିଲେ। ଲୋଇସିଙ୍ଗା ବିଶ୍ୱ କଲ୍ୟାଣ ନାଗରିକ କମିଟିର ସଭ୍ୟମାନେ ଯଥା କବିରାଜ ଭୋଇ, ମାଧବ ଭୋଇ, ସୂର୍ଯ୍ୟକାନ୍ତ ବେହେରା, ରୁକ୍ମନ ଧରୁଆ, ଲଳିତ ମୋହନ ପୁଟା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ନେବାରେ ସହଯୋଗ କରିଥିଲେ।
ବିଜୟ ଅସୀମା ମହାନନ୍ଦ ଟ୍ରଷ୍ଟ ଆଉ ସମ୍ବଲପୁର ନେତ୍ରା ତାଙ୍କ ସାହାଯ୍ୟରେ ଆଜି ଆଇ କ୍ୟାମ୍ପଟେ କରାହେଉଛି ଲୋଇସିଙ୍ଗାରେ ଦିନେକର ପାଇଁ। ଯେତେ ବୁଢ଼ାବୁଢ଼ୀ ପାଖା ଲୋକ ଆସନ୍ତି, ତାଙ୍କୁ ସୁବିଧା ପାଇଁ ଆମେ ବ୍ୟବସ୍ଥା ମାନେ କରିଛୁ। ସୁବିଧା ବୋଲେ ତାଙ୍କର ଲାଗି ବସା ଉଠା ଏସବୁ ପାନି ଫାନିର ବ୍ୟବସ୍ଥା ମାନେ କରିଛୁ। ଖାଇବାର ବ୍ୟବସ୍ଥା ଟିକେ କରାହେଇଛି।
ଏବେ ତ ଆମର 100 OPD ହେଇଗଲେନ, ଆଉ ସେଥିର ଭିତରେ 35-40ଟା କେତେ କେଟ୍ରାକ୍ଟ ବାହାରି ଗଲେନ। ଆଉ ସେମାନେ ଯିବେ, ଆଜି ଯିବେ, କାଲି ଅପରେସନ୍ ହେବା। ଫ୍ରି ଅଫ୍ କଷ୍ଟରେ ତାଙ୍କର ରହିବାର ଖାଇବାର ସୁବିଧା। କାଲି ଅପରେସନ୍ ହେବେ ଆଉ ପରଦିନ ଫେରି ଆମର ଗାଡ଼ି ଆଣିକି ଛାଡ଼ିଯିବା ତାହାଙ୍କୁ। ତ ଏବେ ଆମେ ନେମୁ ତାଙ୍କର ଫ୍ରି ଅଫ୍ କଷ୍ଟ, ଯେନ୍ଟାକି ତାମାନେ ଯେନ୍ ଘରୁ ଯେନ୍ଟାକି ସୁଯୋଗ ପାଇ ନାଇଁ ପାରିଥାଇ, ବିନା ମୂଲ୍ୟରେ ଆମେ ତାଙ୍କର ମୋତିଆବିନ୍ଦୁ ଉପଚାର କରାହେବା, ଲେନ୍ସ ଲଗାହେବା, ତାଙ୍କୁ ଦେଖବାର୍ ଲାଗି ଗୋଟେ ସୁଯୋଗ ମିଲ୍ବା। ଯେନ୍ଟାକି ନିଜେ ଘରୁ ଯେନ୍ଟା ଯାଇଥିତେ ତାଙ୍କୁ ପଇସା କିଛି ବି ଯୋଗାଡ଼ କରିକି ପଡ଼ିଥିତା, ଯେନ୍ଟାକି ତାଙ୍କର ପାଖେ ଏବେ ଆଭେଲେବୁଲ୍ ନାହିଁ। ସେ ତାର ସୁଯୋଗ ଗୋଟେ ଆମେ ଦଉଛୁ। ସେମାନେ ଯେନ୍ଟାକି ଫ୍ରି ଅଫ୍ କଷ୍ଟରେ ଯେନ୍ଟା ଦେଖି ନାଇଁ ପାରିଥିଲେ ସେଟା ଦେଖିପାରିବେ।
ସାର୍, ଆଜି ଆମର ସମ୍ବଲପୁରର ତ୍ରିଲୋଚନ ନେତ୍ରାଳୟ ଗୋଟେ ସାର୍ ବହୁତ ବଢ଼ିଆ ଗୋଟେ ତାମାନେ ଅନୁଷ୍ଠାନଟେ, ଯେନ୍ଟାକି ଆମର ଅଞ୍ଚଳରେ ଇ ଏରିଆରେ, ଆଗଲପୁର ଏରିଆରେ, ପୁଇନ୍ତଲା ଏରିଆରେ ପ୍ରାୟ ତାଙ୍କର ନେତ୍ର ମାନେ ଗୋଟେ ଦିନ ଅଛି ଆମର ସାର୍, "ଜୀବନ ସେ ପହଲେ ରକ୍ତଦାନ और ଜୀବନ के बाद ନେତ୍ରଦାନ"। ସେ ନାରାକେ ଆଜ୍ଞା ଆମେ ସଫଳ କରବାର୍ ଲାଗି ବହୁତ ବଢ଼ିଆ ପଦକ୍ଷେପ ନେଉଛନ୍। ଗୋଟେ ପେସେଣ୍ଟ ମୁଇଁ ନିଜେ ସାର୍ ଆଜି ସେ ନିଜେ ମାନେ ଟ୍ରିଟମେଣ୍ଟ ଆସିଛି। ଆଜି ଟ୍ରିଟମେଣ୍ଟ ଠାରୁ ଆରମ୍ଭ କରି ଚିହ୍ନଟ କରବାର୍ ତକ୍, ଆଉ ସାର୍ ତାଙ୍କୁ ନେଇକରି ଆଖି ଅପରେସନ୍ କରି ନେବାର୍ ତକ୍, ଘରକେ ଛାଡ଼ବାର୍ ତକ୍, ସେଥିଲାଗି ତାଙ୍କ ଏଇ ଯେନ୍ ବହୁ ପ୍ରଶଂସନୀୟ କାର୍ଯ୍ୟକ୍ରମ ଲାଗି ଆଜି ଓଡ଼ିଶାର ସରକାର 5 ଏକର ଜମି ଯୋଗାଇ ଦେଇଛନ୍, ଯେନ୍ଟାକି ସାର୍ ବହୁତ ବହୁତ ପ୍ରଶଂସନୀୟ।
ଚକ୍ଷୁ ଚିକିତ୍ସା ଶିବିରରେ ସର୍ବମୋଟ 117 ଜଣ ପଞ୍ଜୀକୃତ ହୋଇ ନିଜର ଆଖି ପରୀକ୍ଷା କରିଥିଲେ। ସେଥିରୁ 36 ଜଣଙ୍କୁ ଆଖି ଅପରେସନ ପାଇଁ ଚିହ୍ନଟ କରି ସମ୍ବଲପୁରକୁ ପଠାଗଲା। ଏହି ଚିକିତ୍ସା ଶିବିରକୁ ତ୍ରିଲୋଚନ ନେତ୍ରାଳୟର ଡାକ୍ତର ସନ୍ଧ୍ୟାରାଣୀ ସେଉଳ, ଅରୂପା ପ୍ରଧାନ ଓ ଅନ୍ୟ କର୍ମଚାରୀଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ପରିଚାଳନା କରାଯାଇଥିଲା। ବଲାଙ୍ଗୀର ଲୋଇସିଙ୍ଗାରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।